ହଁ, ଅନ୍ତ କାଳକୁ ହୋଇବୁ ସାହାଲୋ ମହାମାଇ ମା, ଏହି ସହରେ ତୋହର ନାଲୋ ମହାମାଇ ମା। ଅନ୍ତ କାଳକୁ।
ଏ ଢୋଲିଆ, ବନ୍ଧରେ ନେଳିଆ ଗୁଡ଼ି, ଢୋଲିଆରେ ବନ୍ଧରେ ନେଳିଆ ଗୁଡ଼ି, ସୀମା ଅଜା ମୁଣ୍ଡେ ରଙ୍ଗ ପାଗୁଡ଼ି, ହଇ ମସଦ ତାଙ୍କ ମାଇପ କାଳିଆ ପୋଡ଼ି।
ହଁ। ଆଚ୍ଛା ବାପ,
ହଁ।
ତମ ଅଜନାତ୍ୟ ଭିତରେ
କଣ କହିବୁ ଶଳା? ମୁଁ ଗାଳି କରୁନି, ଶଳା ବୋଲି ଡାକିଦେଲି ସିନା, ମୁଁ ଗାଳି କରୁନି। ଗାଳି କରୁଛୁ କି ତୁ ଶଳା?
ନା।
ମୋ ମାଇପ ନା କାହିଁ କହିଲୁ? ତୁ ଯାହା କହୁ ସେ କାହାଣୀ କହୁନୁ। କାଉଥିରେ ଗା ଗା।
ଏ ଢୋଲିଆ, ବନ୍ଧରେ ନେଳିଆ ଗୁଡ଼ି, ଢୋଲିଆରେ ବନ୍ଧରେ ନେଳିଆ ଗୁଡ଼ି, ସୀମା ଅଜା ମୁଣ୍ଡେ ରଙ୍ଗ ପାଗଡ଼ି, ହଇ ମସଦ ତାଙ୍କ ମାଇପ କାଳିଆ ପୋଡ଼ି।
ଏ ନାତିଆ, ବିଳାରେ ଫୁଟିଲା ଛତୁରେ ନାତିଆ।
ହଁ।
ବିଳା ଦେଖିଛୁ? ବିଳାରେ ଫୁଟିଲା ଛତୁ, ମୋ ଗୀତ ଯାକ ରଖିତା ହେତୁ ନାତିଆ ମୋର, ତୋ ତୁଣ୍ଡରେ କୁକୁର ମୁତୁ।
କୁହରେ ପଡ଼ିଲା ମାଛି ଢୋଲିଆରେ, କୁହରେ ପଡ଼ିଲା ମାଛି, ସରୁ ଚୁଡ଼ା ଖାଇ ଘଇତା ବାଛି, ହଇ ମତେ ତାଙ୍କ ହୁମୁକି ଗ୍ରାମରେ ଅଛି।
ଏ ଢୋଲି,
ହଁ, ତାଙ୍କ ଶଙ୍କିରେ ଗଳିବନି ପୁରା।
ତୁ ଆଉ ଯୋଉ ଲମ୍ବା ନାରେ ଆଉ।
ହଁ।
ଏ ଢୋଲିଆ, ଏ ମହୁରିଆ, କଣ କହିଲା?
ହଁ।
ଚୁଡ଼ା ଖାଇକିରି ଅଛି।
ହଁ।
ଇଏ କହିଲା। ଏ ଢୋଲିଆ, ଆରେ ପାହାଡ଼ ତଳ ମାଣ୍ଡିଆ ରେ ନାତିଆ, ପାହାଡ଼ ତଳ ମାଣ୍ଡିଆ, ଆକୁ ଭାବିଥିଲି ଗଚା ଭେଣ୍ଡିଆ, ଆରେ ନାତିଆ ତୁ ସହଜେ ମାଇ ଗାଣ୍ଡିଆ।
ଏ ଅସଲ ମାଇ।
ଏ ଢୋଲିଆ, କାଉକୁ ନ ବୋଲ କଳା, ଢୋଲିଆରେ କାଉକୁ ନ ବୋଲ କଳା, ସହି ନ ପାରିଲେ ଆଇର ଜ୍ୱାଳା, ହଇ ମତେ ତମ ଶାଳୀକୁ ତ ଧରି ପଳା।
ସେତିକି ବାଜା ଫାଜା ବନ୍ଦ।
ହଁ।
ପଚାରେ ଥର।
ଦେଖ, ମୁହିଁ ତ ମତେ ସମସ୍ତେ ଦେଖ ଜୁହାର କରନ୍ତି, ମୁହିଁ ଗୋଟେ ଲୋକକୁ ତ ଜୁହାର କରଇ, ଏହାର ଅର୍ଥ ମତେ ଦେବ ବୁଝାଇ, ଶୁଣିବେ ପଣ୍ଡିତ ମାନେ ମଣ୍ଡିତ ହୋଇ। ନାଚୁଥିବି ଥେଇ ଥେଇ ଗାହାଣ ଭଜା ଆଜ, ନାଚୁଥିବି ଥେଇ ଥେଇ।
ଆଉ ଅଜାଟେ କାଣ କହିଲୁ? ବଡ଼ ସମ୍ମାନ ଦେଲୁ ରେ। ସନ୍ଟା କାଟିଦେଲା, ସେଇଟା ଦେଇଦେଲା। ଆ ହଉ, ଭଲ ଦଉଛୁ ରେ।
ହଁ।
ଆଗ ଅକ୍ଷର କାଟିଦେଇ ପଛଟା ଦେବୁ କହୁଛୁ।
ହଁ।
ଭଲ ଦଉଛୁ ରେ, ଭଲ ସମ୍ମାନ ତୋର।
ହଁ।
ତୁ ସମସ୍ତଙ୍କୁ ଜୁହାର କରୁଛୁ।
ହଁ।
ତୋତେ
ନାଇଁ, ମତେ ସମସ୍ତେ ଜୁହାର କରନ୍ତି।
ହଁ।
କେବଳ ମୁଁ ଜଣକୁ ଜୁହାର କରେ।
କାହାକୁ ଜୁହାର କରୁଛୁ?
କହିବ ତମେ।
ମୁଁ କହିବି?
ଆଉ।
ମୁଁ କହିଲି, ମୁଁ କହିବି। ଆଉ ମୁଁ କହିଲି ତୁ କହିଦେବୁ ପରା ବୋଲି ଭାବିଲି। ଆ ହା ହା ହା। ଆରେ ତୋତେ ସମସ୍ତେ ପୁଣି ଜୁହାର କରନ୍ତି, ତୁ କାହାକୁ ଜୁହାର କରୁଛୁ ରେ ପିଲା ମତି?
ହଁ ହଁ।
ମନକୁ କର ସ୍ଥିର ଏ ମୋର ବାପ ଧନ, ସୁନ୍ଦର କଥା ଯେବେ ପଡ଼ିଗଲା ତୋ ମନ।
ଠିକ।
କିଏ କାହାକୁ ସଦରେ ପୁଣି କରେ ଜୁହାର, ତୁ କାହାକୁ ବାପ କରୁଅଛୁ ଜୁହାର?
ଠିକ।
ନାରାୟଣ ଜୁହାର କରନ୍ତି ଯୁଧିଷ୍ଠିରଙ୍କୁ।
ଠିକ।
ନାରାୟଣ କରନ୍ତି ଜୁହାର ଯୁଧିଷ୍ଠିରଙ୍କୁ।
ହଁ ହଁ।
ନାରାୟଣକୁ ଜୁହାର ଜନ ଜଗତକୁ।
ଠିକ।
ସମସ୍ତେ ନାରାୟଣଙ୍କୁ ହେ ବନ୍ଦନା।
ହଁ ହଁ।
ନାରାୟଣ ଯୁଧିଷ୍ଠିରକୁ କରନ୍ତି ବନ୍ଦନା।
ହଁ ହଁ।
ଯୁଧିଷ୍ଠିର ଠାକୁର ପୁଣି ଧର୍ମ ନିରଞ୍ଜନ, ଏଣୁ ନାରାୟଣ ପାଦେ ଗଲେ ଶରଣ।
ହଁ।
ନାରାୟଣକୁ ସମସ୍ତେ ଜୁହାର କରନ୍ତି।
କି।
ନାରାୟଣ ଜୁହାର କରନ୍ତି ଯେଉଁଠି ଯୁଧିଷ୍ଠିର।
ହଁ ହଁ।
ତୋ ମନ କି ଏବେ ପାଉଛି ରେ ବାପ ଧନ, ମନ କି ଏବେ ପାଉଛି?
ଯାହା କହିଗଲ ବାରେ ନ ପାଇଲା ମନ, ହେ ନ ପାଇଲା ମନ, ଆଉ କେଉଁ ପରି ଥିଲେ କହିବ ବହନ।
ଆରେ ମାକୁ ତ ସମସ୍ତେ ଜୁହାର କରନ୍ତି।
ହଁ।
ମା।
ହଁ।
ଆରେ ମାକୁ ଜଗତ ଲୋକ ଜୁହାର କରନ୍ତି, ମା ଅଟଇରେ ସଦ୍ୟ ବସୁମତୀ।
ଠିକ।
ବସୁମତୀକୁ ଜୁହାର କରୁଛି ମା ମୋର।
ହଁ ହଁ।
ଏକଥା କହିଲେ କି ମନ ପାଇବ ତୋର?
କଥା କହିଲେ ନ ମନ ଅଣ୍ଟିବ।
ଆଉ ଟିକିଏ କଥାରେ ଶୁଣ ନାତିଏ।
ଠିକ।
ମୁଁ ଆଗରେ ଯେବେ ଦୂରେ ହୋଇଲୁ ଠିଆ।
ହଁ ହଁ।
ଜଗତ ଜନରେ ଜୁହାର କରନ୍ତି।
ଠିକ।
ତୁ କାହାକୁ ଜୁହାର କରୁଛୁ କାଳିଆ ନାତି?
ହଁ ହଁ।
ହରେ ଜନି ମଞ୍ଜି ପରି ଗୋରା, ଜନି ମଞ୍ଜି ପରି ଗୋରା, ପଣସ ପରି ଚିକଣ ଧନ ହୋଇଛୁ ପରା।
ହଁ ହଁ।
କିଏ ତତେ ଜୁହାର କରେ ଧନମାଳି?
ଠିକ।
ପରେ ବ୍ରାହ୍ମଣକୁ ସମସ୍ତେ କରନ୍ତି ଦଣ୍ଡବତ, ବ୍ରାହ୍ମଣକୁ ସମସ୍ତେ କରନ୍ତି ଦଣ୍ଡବତ। ମନ ଦେଇ ଶୁଣ ଏ ଗାୟକ ପଣ୍ଡିତ।
ହଁ।
ନମ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ।
ହଁ।
ବ୍ରାହ୍ମଣ ଦେବତାକୁ ସମସ୍ତେ ଜୁହାର କରିବେ, ସେ ମୁକ୍ତିଦାତା ହଉଛନ୍ତି ଆମର।
ତମେ ନାତି ହଉଛ କାଳିଆ ପଡା ଜମ ଆଡ ନଉଛ।
ତୁ ଗୋରା। ଆରେ ବାବା ଶୁଣେ।
ହଁ।
ବ୍ରାହ୍ମଣ ଦେବତା ଜଗତରେ ଏ ଆମର 36 ପାଟକେ ଯେତେ ରାଜା ଅଛନ୍ତି, ତାଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ।
ହଁ। ହଁ।
ଯେଣୁ ସେମାନେ ମୁଖରୁ ଜନ୍ମ ହେଲେ।
ହଁ।
ଆମେ କଣ ଜନ୍ମ ହେଲେ? କିଏ ବୈଶ୍ୟ ହେଲା, କଟିରୁ ଜନ୍ମ ହେଲା, କିଏ ଶୂଦ୍ର ହେଲା, ପାଦରୁ ଜନ୍ମିଲେ, କିଏ ଉରୁରୁ ଜନ୍ମିଲେ, କ୍ଷତ୍ରିୟ ହେଲେ।
ହଁ। ହଁ।
କିନ୍ତୁ ସେମାନେ ସଦ୍ ମୁଖରୁ।
ହଁ।
ତାଙ୍କର ବେଦ ଆମେ ଟିକେ ଟିକେ ଅଇଁଠା ଚାଖିବା କଥା।
ହଁ। ହଁ।
ବ୍ରାହ୍ମଣଙ୍କର ଅଇଁଠା ଟିକେ ଆମେ ଗ୍ରହଣ କରିବ ଟିକେ ଗାହାଣେଇଛନ୍ତି। ଏଣୁ 36 ପାଟକେ ରାଜା ଅଟନ୍ତି ବ୍ରାହ୍ମଣ। ସେ ବ୍ରାହ୍ମଣ ଦେବତା ସମସ୍ତଙ୍କୁ ସମସ୍ତେ ତାଙ୍କୁ ଜୁହାର କରନ୍ତି।
ହଁ।
ସେ କାହାକୁ ଜୁହାର କରନ୍ତି?
ହଁ।
ଆରେ ଅଗ୍ନି ଦେବତା ବୋଲି ତାଙ୍କର ଗୁରୁ।
ଠିକ।
ଅଗ୍ନି ଦେବତା ବୋଲି ତାଙ୍କର ଗୁରୁ, ଗୁରୁ ଅଟନ୍ତି ତ ବ୍ରହ୍ମଙ୍କର ପଦରୁ। ତାଙ୍କୁ ଏକା ବ୍ରାହ୍ମଣ ହୋଇବେ ଦଣ୍ଡବତ।
ହଁ ହଁ।
ଆଉ କାହାକୁ ଟେକିବେ ନାହିଁ ରେ ବେନି ହାତ।
ଠିକ।
ଦୁଇ ହାତ ଟେକିଦେଲେ ତୋ ବଂଶ ବୁଡ଼ିବ।
ହଁ ହଁ।
ଗୋଟିଏ ହାତ ଟେକିଦେଲେ ଐଶ୍ୱର୍ଯ୍ୟ ମିଳିବ।
ହଁ ହଁ।
ବାପ ପାଦ ଯାହାର ପତିତ ପାବିନୀ, ହାତ ଯାହାର ରେ ଐଶ୍ୱର୍ଯ୍ୟ ଦାୟିନୀ।
ଠିକ।
ମୁଖ ଯାର କୋଟି କୋଟି କଳ୍ପ ଆୟୁଷ, ସାମାନ୍ୟ ନୁହନ୍ତି ରେ ବ୍ରାହ୍ମଣ। ଦେଖ ପାଇଲା କି ତୋର ଚିତ୍ତରେ ବାପ ଧନ, ପାଇଲା କି ତୋର ଚିତ୍ତ ହେଲା।
ଯାହା।
କହିଲ ବାରେ ନ ପାଇଗଲା ମନ ହେ ନ ପାଇଲା ଦେଖ, ଆଉ କେଉଁ ପରି ଥିଲେ କହିବ ବହନ।
ବାବ, ଦିନେ କୁକୁର ରୂପ ହୋଇଲେ ଦେବତା ଅଗ୍ନିଦେବ, କୁକୁର ରୂପ ହୋଇଲେ ଦେବତା ଅଗ୍ନି, ଯୋ ଅର୍ଜୁନର ପାଦୁକାକୁ ନେଲେଣି ବେଗି, ଯୁଧିଷ୍ଠିର ପାଦୁକାକୁ ନେଲେଣି ବେଗି, ସେ ତ ବ୍ରାହ୍ମଣ ରୂପରେ ଯାଇଥିଲେ ଗୋସାଇଁ, ଏକାନ୍ତ ଦେଖିଲେ ବୀର ଧନୁର୍ଜୟୀ।
ଠିକ। ହଁ ହଁ।
କୁକୁରକୁ ପୁଣି ସେ ସାମାନ୍ୟ ନାହିଁ, ଅଗ୍ନିଦେବତାକୁ ରେ ଜୁହାର ହୁଅଇ।
ଠିକ।
ହେଲା ହେଲା।
ଯାହା
ଅଗ୍ନିଦେବତା ଯୋଉ କୁକୁର ହେଇଥିଲେ, କୁକୁର ସମସ୍ତଙ୍କ ଡର।
ହଁ। ହଁ।
ଏ ଯଦି ସେ କାମ ହେଇଯାଇଥିବ, ତା ପଛରେ ପାଞ୍ଚଟା ସାତଟା ଗୋଡ଼େଇଥିବେ। ତୁ ଦେଖିଛୁ? ଆଇସ୍କ୍ରିମ ଖାଇଛୁ ତାର?
ଛି, ଛି, ଛି। ଯାହା କହିଗଲା ବାରେ ପାଇଗଲା ମନ ହେ ପାଇଗଲା ମନ,